କ'ଣ କହିବି ଆଉ, ମୁଁ ତ କିଛି କହିବି ପାରୁନି, ଏତେ ଦୁଃଖ ଲାଗୁଛି। ସିଏ ତ ଜଗତର ନାଥ ଜଗନ୍ନାଥ, ପରମ ବ୍ରହ୍ମ ପରମେଶ୍ୱର ପରମାତ୍ମା, ଏ ସଂସାର ଯାର, ସିଏ ଯଦି ଆମକୁ ଦୂରେଇ ରଖିଛନ୍ତି, ଭକ୍ତର ଭଗବାନ ହେଇକି ଭକ୍ତ ବିନା ପ୍ରଭୁ ସବୁ ଲୀଳା କରୁଛନ୍ତି, କିନ୍ତୁ ଭକ୍ତ ଦେଖିପାରୁନି। ଆଜି ଏତେ ବଡ଼ ପୂର୍ଣ୍ଣିମାରେ, ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁଟାକି ବଡ଼ ଦାଣ୍ଡ ଚହଳ ଗହଳରେ ଫାଟି ପଡ଼ିଥାନ୍ତା, ଆଜି ସେୟା ବି ହେଇପାରୁନି। ଆଉ କ'ଣ ଦୁଃଖ କହିବି? ଯିଏ ଜଗତର ପିତା ମୋର ଜଗନ୍ନାଥ, ସଂସାର ପାଇଁ ମୋର ଏତିକି ପ୍ରାର୍ଥନା କରୁଛି, ହେ ମୋର ପିତା ଜଗନ୍ନାଥ, ଏ ମହାମାରୀ ରୋଗ ଦୂରେଇ ଯାଉ। ଏ ଧରାପୃଷ୍ଠ ତୁମର, ତୁମେ ହିଁ ତୁମ ଧରିତ୍ରୀ କି ଧରାପୃଷ୍ଠକୁ ରକ୍ଷା କର, ପାପିକି ବିନାଶ କର, ଦୁଷ୍ଟକୁ ଦଣ୍ଡ ଦିଅ। ପୁଣି ଥରେ ତୁମେ ଗୋଲକ ଧାମର ଗୋଲକ ବିହାରୀ ଏ ସଂସାରକୁ ସୁଖୀ କର। ଦୁନିଆ ଦୁଃଖୀ ଲୋକମାନଙ୍କର ଦୁଃଖ ଦୂର ହେଇଯାଉ, ଏ ସଂସାର ପୁଣି ଥରେ ସୁଖୀ ହଉ ପ୍ରଭୁ, ସୁଖୀ ହଉ। ଏତିକି କହି ମୁଁ ପ୍ରାର୍ଥନା କରୁଛି, ସମସ୍ତ ଜୀବନ ସୁଖମୟ ହଉ ହରି, ସୁଖମୟ ହଉ। ମୁଁ ଆଉ କିଛି କହିପାରିବିନି ମୋ ପ୍ରଭୁଙ୍କ ପାଇଁ। ଆଜି ଏତେ ବଡ଼ ଦୁନିଆରେ ଆମେ ବିନା ଦର୍ଶନରେ ଆଜି ଏଇଠୁ ଚାଲି ଯାଉଛୁ, ଆଠୁ ବଡ଼ କ'ଣ କହିବି? ସମସ୍ତ ଜୀବନ ସୁଖମୟ ହେଉ, ଛୋଟରୁ ବଡ଼ ପର୍ଯ୍ୟନ୍ତ, ଗରିବରୁ ଧନୀ, ଆଜି କେତେ ବଡ଼ ଦୁଃଖରେ ଜଡ଼ିତ ହେଉଛନ୍ତି। ସମସ୍ତଙ୍କୁ ମୋର ବିନତି ଆଉ ପ୍ରାର୍ଥନା, ସମସ୍ତେ ଏକ ସ୍ୱରରେ କୁହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରକ୍ଷା କର ହରି, ରକ୍ଷା କର ହରି, ରକ୍ଷା କର ଏଇ ମହିମଣ୍ଡଳକୁ, ଏ ଧରା ପୃଷ୍ଠକୁ ତୁମର ପ୍ରଭୁ।
ମହାମାରୀ ସକାଶେ ଆମେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅକ୍ଷମ ହୋଇପଡ଼ୁଛୁ। କ'ଣ କରିବା? ତାଙ୍କ ଦର୍ଶନ ପାଇବା ପାଇଁ ଆମେ ବ୍ୟାକୁଳ ହେଲେ ବରଂ ଦେଖ ଦର୍ଶନ ପାଇପାରୁନୁ। କ'ଣ କରିବୁ ଆମେ? ଏ ମହାମାରୀ କେବେ ଯିବ, କେବେ କ'ଣ ହେବ, କେମିତି ପ୍ରକାର ପ୍ରଭୁ ରକ୍ଷା କରିବେ, ତାଙ୍କୁ ହିଁ ଜଣା, ଆଉ କାହାକୁ ଜଣା ନାହିଁ।